ନମସ୍କାର, ନ୍ୟାୟ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସବୁ ଜାଣିଥିବା ସତ୍ତ୍ୱେ ମଧ୍ୟ ମଣିଷ ଠକାମିରେ ବେଳେବେଳେ ପଡ଼ିଯାଏ। ଆଉ ଯେତେବେଳେ ଠକାମିରେ ପଡ଼େ, ସେତେବେଳେ ଅନେକ କିଛି ତା ହାତ ମୁଠାରୁ ଚାଲି ଯାଇଥାଏ। ମୁଁ କହୁଛି ଜମି କିଣା କଥା। ଆପଣ ସହରାଞ୍ଚଳରେ ହେଉ କି ଗ୍ରାମାଞ୍ଚଳରେ ହେଉ, ଜମିଟିଏ କିମ୍ବା ଜାଗା ଖଣ୍ଡେ ନିଜ ପାଇଁ କିଣିଲା ବେଳେ କେଉଁ କେଉଁ ସାବଧାନତା ଅବଲମ୍ବନ କରିବେ, କ'ଣ କ'ଣ କେୟାରଫୁଲ୍ ହେବେ ଏବଂ ଯଦି ବି ଆପଣଙ୍କର ସମସ୍ତ ସାବଧାନତା ସତ୍ତ୍ୱେ ଆପଣ ଠକାମିରେ ପଡ଼ୁଛନ୍ତି, ତାହେଲେ କେମିତି ଭାବରେ ନ୍ୟାୟ ପାଇବେ? ତେଣୁ ଜମି କିଣା ବିକା ଏବଂ ବା ଜାଗା କିଣା ବିକା ବା କୌଣସି ବିଲ୍ଡର ଠାରୁ ଘର କିଣା ବିକା ଏକ ଦୁରୂହ ବ୍ୟାପାର ଏବଂ ବହୁତ ସାଧାରଣ ଲୋକଙ୍କ ପାଖରେ ପଇସା ତ ଥାଏ, କିନ୍ତୁ ଆଇନ ବିଷୟରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଅନଭିଜ୍ଞ ଥାଆନ୍ତି ଏବଂ ଦରକାର ହେଲେ ବିଭିନ୍ନ ଲୋକକୁ ପଚାରନ୍ତି ଯେ ଏଇ ଜାଗା ଖଣ୍ଡେ କିଣିବାର ଅଛି, ମୋତେ କ'ଣ କ'ଣ ସମ୍ଭାବନା ରହିଛି, ମୁଁ ଠକାମିରେ ପଡ଼ିବିନି ତ? ଏତେ ସବୁ ଭିତରେ ଆପଣ ଯଦି ଆଜିର ଅଧ୍ୟାୟ ଦେଖିବେ, ତାହେଲେ ଜାଣିପାରିବେ ପ୍ରକୃତରେ ଆପଣଙ୍କୁ କ'ଣ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିପାରେ। ଏ ବିଷୟରେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ପ୍ରତିଷ୍ଠିତ ଆଡ଼ଭୋକେଟ୍ ରାଜେଶ୍ୱର ହୋତା। ସାର୍, ନମସ୍କାର।
ନମସ୍କାର।
ସାର୍, ପ୍ରଥମତଃ ମୁଁ ଜାଣିବି ଯେ ଜାଗାଟିଏ କି ଜମିଟିଏ କିଣିଲା ବେଳେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଆମକୁ?
ପ୍ରଥମ ସାବଧାନତା ଦେଖିବାର ଅଛି ଯେ ସେ ଜମିର ମାଲିକ କିଏ। ମାଲିକ ଜାଣିବା ପାଇଁ ହେଲେ ଆପଣଙ୍କର ପଟ୍ଟା, ଯେଉଁଟାକି ଆମେ ଇଂଲିଶରେ ରେକର୍ଡ଼ ଅଫ୍ ରାଇଟ୍ ବା ସର୍ଟ ଫର୍ମରେ ROR କହୁ, ପଟ୍ଟାଟିକୁ ଦେଖିବେ ସେଇଟା କାହା ନାଁରେ ଅଛି ଏବଂ ପଟ୍ଟାଟା ଦେଖି ସାରିଲା ପରେ ଦେଖିବେ ଯେ ଯାହା ନାଁରେ ପଟ୍ଟାଟା ଅଛି ତାଙ୍କ ପାଖକୁ ଏ ଜମି ଆସିଲା କେମିତି। ଜମି ଆସିବାର ସାଧାରଣତଃ ଆମର ତିନି ଚାରୋଟି ମାର୍ଗ ଥାଏ। ଗୋଟେ ହେଲା ଜଣେ କିଣିକି ପାଇପାରିବ, ଜଣେ ତା ବାପ ସମ୍ପତ୍ତି ଇନହେରିଟ୍ କରିକି ପାଇପାରିବ, ଆଉ ଜଣେ ଯଦି ବାପ ୱିଲ୍ କରିଛନ୍ତି ବା କୌଣସି ୱିଲ୍ କରିଛନ୍ତି, ୱିଲ୍ ମାଧ୍ୟମରେ ପାଇପାରିବ, କିମ୍ବା ପାର୍ଟିସନ୍, ଭାଗ ବାଣ୍ଟ ହେଇଛି ଯଦି ପାର୍ଟିସନ୍ ମାଧ୍ୟମରେ ପାଇପାରିବ ଏବଂ ଯଦି କିଏ କାହାକୁ ଦାନ କରିଛି, ଗିଫ୍ଟ did ଆମେ ଯେଉଁଟା କହୁଛୁ, ଗିଫ୍ଟ ମାଧ୍ୟମରେ ଫାଇଲ୍ କରିପାରିବ, କିମ୍ବା ଯଦି କିଏ କାହାକୁ ରିଲିଙ୍କ୍ୱିସ୍ କରିଛି ବା ଛାଡ଼ିଛନ୍ତି, ନାଦାବି ପତ୍ର କରିଛନ୍ତି, ଏଇସବୁ ମାଧ୍ୟମରେ ଜଣେ ଦଲିଲଟିଏ ପାଇ ଜମିଟିଏ ପାଇପାରିବ। ତ ପଟ୍ଟା ସହିତ ଦଲିଲଟାକୁ କେଉଁ ମାଧ୍ୟମରେ ସେ ଜମି ସେଇ ଓନର ପାଖକୁ ଆସିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଚେକ୍ କରିବା ଦରକାର।
ଦଲିଲ ମାନେ ଆମେ ଯେଉଁଟା କହୁଛେ ସେଲ୍ did.
Cell did ହେଲା, ଗିଫ୍ଟ did ହେଲା, ଆପଣଙ୍କର ରିଲିଙ୍କ୍ୱିସମେଣ୍ଟ did ହେଲା, ଇତ୍ୟାଦି ଇତ୍ୟାଦି।
ତାହେଲେ ସେଇ ଲୋକ ଯେଉଁ ପଟ୍ଟାଟି କରିଥିବ, ସେ ତ ସେଲ୍ ଡିଟ୍କୁ ନେଇକି ପଟ୍ଟାଟା କରିଥିବ।
ନିଶ୍ଚିତ। ସେଲ୍ ଡିଟ୍ଟା କରିସାରିଲା ପରେ ଗୋଟେ ଲୋକ ମାଧ୍ୟମକୁ ସମ୍ପତ୍ତି ପାଇବା ପାଇଁ ହେଲେ ଏଗୁଡ଼ାକ ମାଧ୍ୟମ। ଏଇ ମାଧ୍ୟମରେ ଆସି ଗୋଟେ ଦଲିଲ ମାଧ୍ୟମରେ ସେ ପାଇପାରିବ। ଗୋଟେ ଜମି କିଣିଲା କିମ୍ବା କାହାଠୁ ଦାନରେ ସୂତ୍ରରେ ପାଇଲା କିମ୍ବା କିଏ କାହାକୁ ଦାନ ପତ୍ର ନାଦାବି ପତ୍ର କରିଦେଲା କିମ୍ବା did of ଏକ୍ସଚେଞ୍ଜରେ କରିକି ଦେଲା, ତ କୌଣସି ଗୋଟେ ଡିଟ୍ଟେ ଥିବ। ଡିଟ୍ଟା ପାଇସାରିଲା ପରେ ସେମାନେ କ'ଣ କରନ୍ତି ନା ତହସିଲ ଅଫିସରେ ଯାଇକି ତାକୁ ମ୍ୟୁଟେସନ୍ କରାନ୍ତି। ମ୍ୟୁଟେସନ୍ରେ କହନ୍ତି, ଆଜ୍ଞା, ପୂର୍ବରୁ ୟାଙ୍କ ନାଁରେ ପଟ୍ଟା ଥିଲା, ମୁଁ ତାଙ୍କଠୁ କିଣିଛି ଏ ଦଲିଲ ମାଧ୍ୟମରେ, ବର୍ତ୍ତମାନ ମୋ ନାଁକୁ ପଟ୍ଟା ଚଢ଼ାଯାଉ, ଯେଉଁଟାକି ଆମେ କହୁ ଦାଖଲ ଖାରଜ। ତ ଦାଖଲ ହେବ ନୂଆ ଯିଏ କିଣିଲା ତା ନାଁରେ, ଖାରଜ ହେବ ଯାହା ନାଁରେ ଥିଲା ସମ୍ପତ୍ତି ତା ନାଁଟା ଖାରଜ ହେବ, ଯିଏ କିଣିଲା ତା ନାଁଟା ଦାଖଲ ହେବ, ଯାହା ମାଧ୍ୟମରେ ସେ ଗୋଟେ ପଟ୍ଟା ପାଇପାରିବେ।
ତ ସବୁଠୁ ବଡ଼ କଥା ହେଲା ଯେ ସାଧାରଣତଃ ଜମିଟିଏ ବା ଜାଗାଟିଏ କିଣିଲା ବେଳେ ସେଇ ଜାଗା କେତେ ପୁରୁଷର ମାଲିକାନା, ଏଇ କଥାକୁ ପ୍ରଥମେ ଖୋଳତାଡ଼ କରାଯାଏ, ଯାହାକୁ ଆମେ ଇନକମ୍ବେନ୍ସି ରିପୋର୍ଟ ବୋଲି କହୁ। କିନ୍ତୁ ଅନେକାଂଶରେ ଇନକମ୍ବେନ୍ସି ରିପୋର୍ଟ ରଖି ମଧ୍ୟ ଲୋକ ଠକାମିରେ ପଡ଼ନ୍ତି। ସେ ଜାଗାରେ କ'ଣ କରିବେ ସେମାନେ?
ଦେଖନ୍ତୁ ଆଜ୍ଞା, ଇନକମ୍ବ୍ରେନ୍ସ ସାର୍ଟିଫିକେଟ୍ ଯେଉଁଗୁଡ଼ାକ ଦିଆଯାଉଛି, ଆପଣ ସାଧାରଣତଃ ଗୋଟିଏ ଦୃଷ୍ଟି ଦେବେ, ଆପଣ ଜମି ଯଦି କିଣୁଛନ୍ତି, ପଟ୍ଟା ଯେବେଠୁ ବାହାରିଛି ସେ ଲୋକ ନାଁରେ, ସେବେଠୁ ଆପଣ ଇନକମ୍ବ୍ରେନ୍ସ ସାର୍ଟିଫିକେଟ୍ ବାହାର କରନ୍ତୁ। ସାଧାରଣତଃ ଆମେ ଦେଖାଯାଉଛି 13 ବର୍ଷର ଇନକମ୍ବ୍ରେନ୍ସ ସାର୍ଟିଫିକେଟ୍ ବାହାର କରନ୍ତି। ସେଇ ପ୍ରଥାରେ ଯାଆନ୍ତୁ ନାହିଁ। ଦେଖିବେ ଯେଉଁ ଲୋକ ନାଁରେ ପଟ୍ଟା ଅଛି, ଯଦି ସେ ପଟ୍ଟା 82 ମସିହାରୁ ବାହାରିଛି କିମ୍ବା 62 ମସିହାରୁ ବାହାରିଛି, ଯେବେଠୁ ସେ ପଟ୍ଟାଟା ବାହାରିଛି ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆପଣ ଇନକମ୍ବ୍ରେନ୍ସ ସାର୍ଟିଫିକେଟ୍ ମାଗିକିରି ସବ୍ ରେଜିଷ୍ଟ୍ରରଙ୍କ ଅଫିସରୁ ତାକୁ ଆଣିଲେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ ଯେ ସେ ଜମି ବିକ୍ରି ହେଇଛି ନା ଆଜି ପର୍ଯ୍ୟନ୍ତ ଅଛି।
ଆଗରୁ ଯେଉଁମାନେ ମାନେ 10-20 ବର୍ଷ ପୂର୍ବରୁ ଯେଉଁ ଜମି କିଣା ବିକା ହେଉଥିଲା, ଏଥିରେ ପ୍ରବଳ ମାତ୍ରାରେ ଲୋକ ଠକାମିର ଶିକାର, ଅନେକ ଅଭିଯୋଗ ରହିଛି। ବର୍ତ୍ତମାନ ତାକୁ ପ୍ରୋଟେକ୍ଟ କରିବା ପାଇଁ ବା ତାକୁ ଚେକ୍ କରିବା ପାଇଁ ଯାଇ ଆଉ କିଛି ନୂଆ ଆଇନ ହେଇଛି କି କିଣା ବିକାକୁ ନେଇ?
ନିଶ୍ଚିତ ଆଜ୍ଞା, ନୂଆ ଆଇନରେ ଦେଖନ୍ତୁ, ପୁରୁଣା ଦଲିଲରେ ଫଟୋ ଲାଗୁନଥିଲା, ଏବେ ନୂଆ ଫଟୋ ଲାଗିଲାଣି ଯେ କେଉଁ ଲୋକ ବିକ୍ରି କରୁଛି ତା ଫଟୋ ଲାଗୁଛି। ସେମାନଙ୍କର ଆଧାର କାର୍ଡ଼ ଲଗାଯାଉଛି ସେଥିରେ ଯେ ତାଙ୍କର ପରିଚୟ ଠିକ୍ଠାକ୍ ଅଛି ନା ନାହିଁ।
ତୃତୀୟତଃ, ଏବେ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ସେଲ୍ did ହେଉଛି। ତ ଯେଉଁ ଲୋକ ଯାଇକି ସେଠି ଦଲିଲ କରୁଛନ୍ତି, ଦସ୍ତଖତ କରୁଛନ୍ତି, ତାଙ୍କର ସେଠି ମଧ୍ୟ କ୍ୟାମେରାରେ ଫଟୋ ରଖାଯାଉଛି। ସେଇ ଫଟୋଟା ଦଲିଲରେ ଫେର ପଛପଟେ ଛପା ହେଇକି ଦିଆଯାଉଛି। ତ ଗୋଟେ ଲୋକ ଯିଏ ବିକୁଛି, ତା'ର ଆଇଡେଣ୍ଟିଟି ଦେଖିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଆଇନରେ ମଧ୍ୟ ଇଣ୍ଡିଆନ୍ ରେଜିଷ୍ଟ୍ରେସନ୍ ଆକ୍ଟର ଧାରା 34 ଅନୁସାରେ ସବ୍ ରେଜିଷ୍ଟ୍ରାରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଯେ ଯେଉଁ ଲୋକଟି ବିକ୍ରି କରିବା ପାଇଁ ଆସୁଛି, ତା'ର ସମ୍ପୂର୍ଣ୍ଣ ଆଇଡେଣ୍ଟିଟି ବା ପରିଚୟ ମାଧ୍ୟମରେ ସେ ସମ୍ପୂର୍ଣ୍ଣ ଯଦି ସାଟିସ୍ଫାଏ ହେବେ, ତାହେଲେ ଯାଇକି ସେ ଦଲିଲଟାକୁ କରିବା ପାଇଁ ଆଗକୁ ବଢ଼ାଇବେ। ଯଦି ସେ ସାଟିସ୍ଫାଏ ନାହାନ୍ତି, ତାହେଲେ ସେଇଠି ଦଲିଲକୁ ସେ ରଦ୍ଦ କରିଦେଇପାରିବେ ଯେ ରେଜିଷ୍ଟ୍ରି ହେଇପାରିବ ନାହିଁ ବୋଲିକି।
ଅନେକ ସମୟରେ ଦେଖାଯାଏ ଯେଉଁ ଟାଉନର, ଧରନ୍ତୁ ଭୁବନେଶ୍ୱର ହେଉ, କଟକ ହେଉ, ଟାଉନର ଉପକଣ୍ଠରେ ଥିବା ଯେଉଁ ଜମିଗୁଡ଼ା କିଛି ଲୋକ କିଣି ଦେଇଥାନ୍ତି। ହଠାତ୍ ପରେ ଜଣାଇବାକୁ ପଡ଼େ ଯେ ନାଇଁ, ଏଇଟା ସରକାରଙ୍କର ୟେଲୋ ଜୋନ୍ କି ଗ୍ରୀନ୍ ଜୋନ୍ରେ ଯାଉଛି, ସେ ଜାଗାରେ କ'ଣ କରିବା? ତ ଯେତେବେଳେ ପଇସା ପତ୍ର ଫେରାଇବା କଥା ବି ଉଠେ, ଯିଏ ବିକିଛି ସେ କହେ ଯେ ତୁମେ ସେଇଟା ଆଗରୁ ବୁଝିକି କରିବା କଥା, ଆଉ ଏବେ ମୁଁ କିଛି କରିପାରିବି ନାହିଁ। ତ ଏଇଭଳି କ୍ଷେତ୍ରରେ ଜଣେ ସାଧାରଣ ଲୋକଟେ କ'ଣ କରିବ?
ଦେଖନ୍ତୁ ଆଜ୍ଞା, ଏଥିରେ କ୍ଲିଅର ଲେଖାଯାଇଛି Section 54 of the Transfer of Property Act, ଯେଉଁଥିରେ ଲେଖାଯାଇଛି ଯେ ଯଦି ଜଣେ ଜମି ବିକ୍ରି କରୁଛି, ସେ ଜମିର ସମସ୍ତ ସ୍ଥିତି ବିଷୟରେ ସେ ଯାହାକୁ ବିକୁଛି ତାକୁ ସମ୍ପୂର୍ଣ୍ଣ ଅବଗତ କରାଇବ। ଯଦି ଏଇଟା ଗ୍ରୀନ୍ ଜୋନ୍ରେ ଅଛି ନା ନାହିଁ, ଏଇଟା ରେଡ଼୍ ଜୋନ୍ରେ ଅଛି ନା ନାହିଁ, ଏଇଟା ୟେଲୋ ଜୋନ୍ରେ ଅଛି ନା ନାହିଁ, ସେ ବିଷୟରେ ବିକ୍ରି କରିବା ବାଲା ବିକ୍ରି କରୁଥିବା ବାଲାକୁ ଆଇନତଃ ଧାରା 54 ଅନୁସାରେ ଜଣାଇବା ପାଇଁ ବାଧ୍ୟ। ତା ବାଦ ମଧ୍ୟ କୁହାଯାଉଛି, ଯଦି ଆମେ ଜମିଟେ କିଣୁଛେ, ତାହେଲେ ଆମର ମଧ୍ୟ ନୈତିକ ଆମର ରହିବା କଥା ଯେ ଆମେ ଟିକେ ବି ତାକୁ ଚେକ୍ କରିବା କଥା ଯେ ଆଜିକାଲି ତ ନେଟ୍ରେ ସବୁ ଆଭେଲେବୁଲ୍ ହେଉଛି, ଆପଣ କେଉଁ ଜୋନ୍ କ'ଣ, ବିଡ଼ିଓର ମ୍ୟାପ୍ ହେଲା କି, ସେଟାକୁ ଟିକେ ଚେକ୍ କରିଦେଲେ ଆପଣ ଭବିଷ୍ୟତରେ ଠକାମିର ଶିକାର ହୋଇପାରିବେ ନାହିଁ।
ନାଇଁ, ଏଇଠି ତ ବର୍ତ୍ତମାନର ଯେଉଁ ଜମିବାଡ଼ି କିଣା ବିକା ଭିତରେ ବର୍ତ୍ତମାନ ତ ଅନେକ ନିୟମ ଅଛି, ଯେଉଁଟାକି ସାଧାରଣ ଲୋକଟି ଜାଣିପାରୁଛି। ତ ଜମି କିଣିବା ଭିତରେ ପ୍ରଥମ କଥା ହେଲା କେଉଁ ଲୋକଠୁ ଜମି କିଣି ହେବ? ଯଦି ଆମର ଯେଉଁ ଜାତି ପର୍ଯ୍ୟାୟ ରହିଛି, ଜାତିର ଯେଉଁ ଷ୍ଟେୟାର ୱାଇଜ୍, କେଉଁ କେଉଁ ଲୋକଙ୍କ ଠାରୁ ଜମି ପ୍ରକୃତରେ କିଣି ହେବ?
ଦେଖନ୍ତୁ ଆଜ୍ଞା, ସାଧାରଣ ବର୍ଗ ଲୋକଙ୍କ ଠାରୁ ଜମି କିଣିବା ପାଇଁ କୌଣସି ବାରଣ ନାହିଁ। କିନ୍ତୁ ଯଦି ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍ ଯଦି ଜମି କିଣିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ସରକାରଙ୍କର ବିନା ଅନୁମତିରେ ଆପଣ ସେ ଜମି କିଣିପାରିବେ ନାହିଁ। ସେ ଜାଗାରେ ଅନୁମତି ନେବା ଅନିବାର୍ଯ୍ୟ। ଯଦି ବିନା ଅନୁମତିରେ ଆପଣ ଯଦି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆଇନତଃ ସେଇ ଟ୍ରାଞ୍ଜାକ୍ସନ୍ ହେଉଛି ଭଏଡ଼ ଟ୍ରାଞ୍ଜାକ୍ସନ୍ ବା ସେଗୁଡ଼ାକ ମୂଲ୍ୟହୀନ ଟ୍ରାଞ୍ଜାକ୍ସନ୍। ତେଣୁକରି ଧାରା OLR, Odisha Law Reforms Act, Land Reforms Act ଧାରା 22 ଅନୁସାରେ ସେଠି ଯିଏ ବିକିଲା ବାଲା ଆବେଦନ କରିବେ, ତାଙ୍କର ସେଠି ସାଟିସ୍ଫାଏ କରିବେ ଯେ ମୋର 5 ଏକରରୁ ଅଧିକା ଜମି ଅଛି ଏବଂ ସେଥିରେ ମଧ୍ୟ ସେ ସାଟିସ୍ଫାଏ କରିବା ଦରକାର ଯେ କେଉଁ ପରିସ୍ଥିତିରେ ସେ ଜମିଟାକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଝିଅ ବାହାଘର ଖର୍ଚ୍ଚ ପାଇଁ କିମ୍ବା ଦେହ ଖରାପ ଅଛି ତା'ର ମେଡ଼ିକାଲ ଖର୍ଚ୍ଚ ପାଇଁ, ଯାହା ବି ପାଇଁ ସେ ବିକ୍ରି କରୁଛନ୍ତି, ତାକୁ ଯଦି ସାଟିସ୍ଫାଏ ହେବେ, ତାହେଲେ ADM ବା ସବ୍ କଲେକ୍ଟର ଯେଉଁ ଜାଗାରେ ଯାହାକୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ସେ ସବୁ ତର୍ଜମା କରିସାରିଲା ପରେ ଯଦି ପରମିସନ୍ ଦେବେ ବିକ୍ରି କରିବା ପାଇଁ, ତାହେଲେ ସେ ବିକ୍ରିଟା ଆଇନ ସମ୍ମତ। ଯଦି ବିନା ପରମିସନରେ ବିକ୍ରି ବଟା ହେଉଛି ସିଡ୍ୟୁଲ୍ କାଷ୍ଟ ଓ ସିଡ୍ୟୁଲ୍ ଟ୍ରାଇବ୍ ଜମି, ସେଇଟା ଆଇନରେ ଅସିଦ୍ଧ।
ଏଇଟା କେବଳ ଅନୁସୂଚିତ ଜାତି ଜନଜାତି ପାଇଁ ଲାଗୁ ନା OBC କାଷ୍ଟରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଲାଗୁ ରହିଛି?
ନା, ଏଇଟା କେବଳ ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ ଲାଗୁ। ବାକି ସାଧାରଣ ବର୍ଗ, OBC, economically backward classes, ଏମାନଙ୍କ ପାଇଁ ଏଗୁଡ଼ାକ ଲାଗୁ ନାହିଁ।
ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଆପଣ ଯେତେବେଳେ ବି ଜମି କିମ୍ବା ଜାଗା କିଣୁଛନ୍ତି ବା ଘର କିଣୁଛନ୍ତି, ତାହେଲେ ଅନୁସୂଚିତ ଜାତି ଏବଂ ଜନଜାତି ଲୋକଙ୍କ ଠାରୁ ଏଇ ଜିନିଷ କିଣିଲା ବେଳେ ସରକାରଙ୍କର ସ୍ୱୀକୃତି ନିହାତି ଆବଶ୍ୟକ ନା କ'ଣ କହୁଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ହେଲା, ଯଦି ଟିକେ ଅପରପକ୍ଷକୁ ଯିବା, ଧରନ୍ତୁ ଗୋଟିଏ ପରିବାରରେ ଦୁଇ ଜଣ ରହୁଛନ୍ତି ଏବଂ ମାଆଙ୍କ ନାଁରେ ସବୁ ସମ୍ପତ୍ତି ରହିଛି ଏବଂ ଏଇ ମାଆଙ୍କ ନାଁରେ ଯେଉଁ ସମ୍ପତ୍ତି ଅଛି, ସେ ସମ୍ପତ୍ତିର ଗୋଟେ will କରାହେଇଛି ଏବଂ ଏ ୱିଲ୍ର ବା ପାୱାର ଅଫ୍ ଆଟର୍ଣ୍ଣି ପରେ ବିଭାଜିତ ନ ହୋଇ ସେଇ ଜମି ଗୁଡ଼ିକୁ ବିକ୍ରି କରିହେବ ନା କରିହେବ ନାହିଁ?
ଯଦି will ରହିଛି, ଦେଖନ୍ତୁ ଆଜ୍ଞା, ଓଡ଼ିଶାର ଆମର ବିଭିନ୍ନ ପ୍ରାନ୍ତରେ ୱିଲ୍କୁ ନେଇକି ବିଭିନ୍ନ ନିୟମ ଅଛି। ଯଦି ଆମେ ଭୁବନେଶ୍ୱର, କଟକ, ଢେଙ୍କାନାଳ ଇତ୍ୟାଦି ଏ ଜାଗା, ପୁରୀ, ବ୍ରହ୍ମପୁର ଇତ୍ୟାଦି ଜାଗାକୁ ଧରିବା, ଏ ଜାଗାରେ ଆପଣଙ୍କର ୱିଲ୍ଟା ଯଦି ହେଇଛି ଏବଂ ଲୋକଟା ମରିଗଲା ପରେ ୱିଲ୍ଟାର ତାର ଆଇନତଃ ସେଇଟା ଗ୍ରହଣୀୟ। କିନ୍ତୁ ସେ ୱିଲ୍ଟାକୁ ନେଇକି ଆମକୁ ମାନ୍ୟବର ଜିଲ୍ଲା ଜଜ୍ଙ୍କ କୋର୍ଟରେ ଗୋଟେ ପ୍ରୋବେଟ୍ କେସ୍ କରିବା ପାଇଁ ପଡ଼ିବ। ପ୍ରୋବେଟ୍ କେସ୍ କଲେ ମାନ୍ୟବର ଜିଲ୍ଲା ଜଜ୍ ଅଲଗା ଲିଗାଲ ହେୟାରମାନଙ୍କୁ ନୋଟିସ୍ ଦେବେ। ଯଦି ସମସ୍ତେ ସେ ୱିଲ୍ରେ ରାଜି ଥିବେ, ତାହେଲେ ୱିଲ୍ଟା ପ୍ରୋବେଟ୍ ହେଲା ପରେ ଯାହା ନାଁରେ will ନାମା କରିଛନ୍ତି ତା ନାଁକୁ ସମ୍ପତ୍ତିଟି ଯିବ।
ଯଦି ଅନ୍ୟ ପକ୍ଷ ତାକୁ ଚ୍ୟାଲେଞ୍ଜ କରିବେ, ଚ୍ୟାଲେଞ୍ଜ ହେଇସାରିଲା ପରେ ମାନ୍ୟବର କୋର୍ଟ ଉଭୟ ପକ୍ଷଙ୍କ ସାକ୍ଷୀ ନେଇକି ଯାହା ଡିସାଇଡ଼୍ କରିବେ, ସେଇଟା ଉଭୟ ପକ୍ଷକୁ ବାଧ୍ୟ। କିନ୍ତୁ ୱିଲ୍ ବାଦେ ଯଦି ଜଣକୁ ପାୱାର ଅଫ୍ ଆଟର୍ଣ୍ଣି ଜଣେ ଦେଇଛନ୍ତି, ପାୱାର ଅଫ୍ ଆଟର୍ଣ୍ଣିର ଅର୍ଥ ହେଲା ଯେ ପାୱାର ଅଫ୍ ଆଟର୍ଣ୍ଣି ମାଧ୍ୟମରେ ସେ କେବଳ ପାୱାରଟା ଦେଲେ ଯେ ଏ ଜମିଟାକୁ ବିକ୍ରି ବଟା କିମ୍ବା ଦେଖାରେଖା କରିବ ବୋଲି, ଯାହା ସେ ପାୱାର ଅଫ୍ ଆଟର୍ଣ୍ଣିରେ ଲେଖା ହେଇଥିବ ସେତିକି ଲିମିଟେଡ଼। ଏବଂ ସେ ପାୱାର ଅଫ୍ ଆଟର୍ଣ୍ଣିର ଭ୍ୟାଲିଡ଼ିଟି ହେଲା, ଯେଉଁ ଲୋକଟି ପାୱାର ଅଫ୍ ଆଟର୍ଣ୍ଣି ଦେଇଛି ସେଇ ଲୋକଟି ବଞ୍ଚିଥିବା ଯାଏଁ ସେ ତା'ର ଭ୍ୟାଲିଡ଼ିଟି, ମରିଗଲା ପରେ ସେ ଅଟୋମେଟିକ୍ ସେ ପାୱାର ଅଫ୍ ଆଟର୍ଣ୍ଣିର କୌଣସି ଭ୍ୟାଲିଡ଼ିଟି ନାହିଁ। ତେଣୁକରି ପାୱାର ଅଫ୍ ଆଟର୍ଣ୍ଣି ମାନ୍ୟବର ସୁପ୍ରିମକୋର୍ଟଙ୍କ କହିବା ଅନୁସାରେ ଏଇଟା ଗୋଟେ ଡକୁମେଣ୍ଟ ନୁହେଁ ଯାହା ମାଧ୍ୟମରେ ଜଣଙ୍କ ପାଖକୁ ଜମିର ମାଲିକାନା ଆସିପାରିବ। ହଁ, ୱିଲ୍ ଗୋଟେ ମାଧ୍ୟମ ଯାହା ମାଧ୍ୟମରେ ମାଲିକାନା ଆସିପାରିବ, କିନ୍ତୁ ସେଥିରେ ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ଙ୍କର ପ୍ରୋବେଟ୍ କେସ୍ରେ ଆଦେଶ ଥିବା ନିତାନ୍ତ ଜରୁରୀ।
ଆଉ ଗୋଟେ କଥା ହେଲା, ଯେଉଁ ଏକକ ପରିବାର କହୁଛନ୍ତି, ଧରନ୍ତୁ ଗୋଟେ ପରିବାରରେ ବାପା, ତାଙ୍କ ଭାଇ, ତାଙ୍କ ସାନ ଭାଇ ରହିଛନ୍ତି ଏବଂ ତିନି ଭାଇ ଜଣଙ୍କର ତିନି ଚାରି ଜଣ ପୁଅ ରହିଛନ୍ତି ଏବଂ ଏଇ ଟାଇମ୍ରେ ଯେଉଁ ଲ୍ୟାଣ୍ଡ ହୋଲ୍ଡର ବା ବଡ଼ ଭାଇ ନାଁରେ ଯେତିକି ସମ୍ପତ୍ତି ଅଛି, ବିକ୍ରି ହେବା ପୂର୍ବରୁ ସେ ମରିଗଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଭାଇମାନେ ଚାହିଁଲେ ଆକୁ ବିକ୍ରି କରିବୁ, ସେ ଜାଗାରେ କେତେ ଜଣ ଲୋକ ଆ ଭିତରେ ସମ୍ପୃକ୍ତ ହେବେ ଆଉ କେଉଁ କେଉଁମାନେ ଦସ୍ତଖତ କରିବେ କବଲା ଉପରେ, କେମିତି କ'ଣ ରହିଛି ତା ପାଇଁ ଆଇନ?
ଦେଖନ୍ତୁ, ଯଦି ବଡ଼ ଭାଇଙ୍କ ନାଁରେ ସମ୍ପତ୍ତି ଏବଂ ବଡ଼ ଭାଇ ତାକୁ ସ୍ୱଅର୍ଜିତ ଧନରୁ ଯଦି କିଣିଛନ୍ତି, ତାହେଲେ ଅଲଗା ଭାଇମାନଙ୍କ ଉପରେ ତା'ର କୌଣସି ଅଧିକାର ନାହିଁ। କେବଳ ବଡ଼ ଭାଇଙ୍କର ସ୍ତ୍ରୀ, ତାଙ୍କ ପିଲା ଛୁଆ, ଏଇମାନଙ୍କର ଅଧିକାର ଅଛି ସେ ସମ୍ପତ୍ତିକୁ ବିକ୍ରି ବଟା କରିବା ପାଇଁ।
ଧର ସେଟା ପୈତୃକ ସମ୍ପତ୍ତି ହେଲେ?
ପୈତୃକ ସମ୍ପତ୍ତି ହେଲେ ସବୁ ଭାଇ, ଯଦିଓ ବଡ଼ ଭାଇଙ୍କ ନାଁରେ କିଣା ହେଇଛି, କିନ୍ତୁ ପୈତୃକ ପଇସା ଦେଇକରି, ବାପା ପଇସା ଦେଇକରି ହେଉ କିମ୍ବା ସାଧାରଣ ଯେଉଁ ଆମର ଜଏଣ୍ଟ ଫ୍ୟାମିଲିର ପଇସାକୁ ମିଶେଇକରି କିଣାଯାଇଛି, ତାହେଲେ ସେଥିରେ ସବୁ ଭାଇ ଭଉଣୀମାନଙ୍କର ସମାନ ଅଧିକାର ଅଛି। ଏବଂ ଯେଉଁ ଭାଇଟି ମରିଗଲା, ତାଙ୍କର ପିଲା ଛୁଆ ଏବଂ ସ୍ତ୍ରୀ ଗୋଟିଏ ଭାଗ ପାଇବେ, ବାକି ଯେତିକି ଭାଇ ଭଉଣୀ ରହିଲେ ତାଙ୍କ ଭିତରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେବ।
ଗୋଟିଏ ପରିବାରରେ ଗୋଟିଏ ପୁଅ ନାଁରେ ସେ ତାର କିଛି ସ୍ୱଅର୍ଜିତ ସମ୍ପତ୍ତି ଅଛି ଏବଂ ପରିବାରର ପୈତୃକ ସମ୍ପତ୍ତି ମଧ୍ୟ କିଛି ଅଛି, ଯାହା ଭାଗବଣ୍ଟା ହେଇଯାଇଛି ଏବଂ ବଡ଼ ପୁଅ ଅନ୍ୟ ଜଣକୁ ବିକିଦେଲା। ବିକିଦେବା ପରେ ଅନ୍ୟ ଲୋକ ରେଜିଷ୍ଟ୍ରେସନ କରି ପଟ୍ଟା ପାଇସାରିଲା ପରେ ମଧ୍ୟ ଅନ୍ୟ ଯେଉଁ ଭାଇମାନେ ଥିବେ ବା ଭଉଣୀମାନେ ଥିବେ, ସେମାନେ ଆଉ ଥରେ ସେଇ ପୈତୃକ ସମ୍ପତ୍ତି ଥିବା ଜାଗା ଉପରେ କେସ୍ ଫାଇଲ୍ କରିପାରିବେ କି ନାଇଁ ଯେ ଆମ ଅଜାଣତରେ ବିକ୍ରି ହେଇଛି?
ଯଦି ପୈତୃକ ସମ୍ପତ୍ତି ଆପଣଙ୍କ ଭାଗ ଭିତରେ ଭାଗବଣ୍ଟା ହେଇଛି, ଭାଗ୍ୟବଣ୍ଟା କରିବାର ଆଜ୍ଞା ମନେ ରଖିଥିବେ ଯେ ମାତ୍ର ତିନୋଟି ପନ୍ଥା ତା ମଧ୍ୟରେ ଭାଗବଣ୍ଟା ହେଇପାରିବ। ଗୋଟେ ହେଲା ଭାଗବଣ୍ଟା ଯେଉଁଟା ହେବ, ଗୋଟେ ଦଲିଲ ହେବ, ଯେଉଁଟାକୁ ରେଜିଷ୍ଟ୍ରେସନ କରିବା ପାଇଁ ବାଧ୍ୟ। ଆପଣ ନୋଟାରାଇଜ୍ ହେଲା କି ଘରେ ବସିକିରି 5 ଜଣ ଦସ୍ତଖତ କଲେ, ତୁ ଏ ଜମି, ତୁ ଏ ଜମି ନେବୁ, ତାକୁ ଆଇନ କେବେ ହେଲେ ଗ୍ରହଣ କରେ ନାହିଁ। ରେଜିଷ୍ଟ୍ରେସନ କରିବା ପାଇଁ ବାଧ୍ୟ, ଯେଉଁ ବଣ୍ଟନ ପତ୍ର ଆମର ହେବ, କିମ୍ବା କୋର୍ଟ ମାଧ୍ୟମରେ ଆପଣ ପାର୍ଟିସନ୍ ସୁଟ୍ ଫାଇଲ୍ କରିକିରି ଆପଣ ଜମିକୁ ଭାଗବଣ୍ଟା କରିପାରିବେ। ଏବଂ ତା'ର ତୃତୀୟ ମାଧ୍ୟମ ହେଲା, ଯଦି ଘରେ ବସିକି ଭାଇମାନ ଭଉଣୀମାନଙ୍କ ଭିତରେ ହେଲା ଯେ ଏଇ ଭାଗବଣ୍ଟା ଆମର ଛିଣ୍ଡିଲା, ସେଇ ଯେଉଁ ମେମୋରାଣ୍ଡମ୍ ଅଫ୍ ପାର୍ଟିସନ୍ଟା ଲେଖିବେ, ତାକୁ ନେଇକି ଧାରା 19, ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟର ଧାରା 19 ଅନୁସାରେ ତହସିଲଦାରଙ୍କ ପାଖରେ ଯାଇକି ତାକୁ ଦେବେ। ତହସିଲଦାର ତାକୁ ସିଦ୍ଧ ଘୋଷଣା କରିସାରିଲା ପରେ ଯାହା ଯାହା ନାଁରେ ପଟ୍ଟା ଦେବେ। ଏଇ ତିନୋଟି ମାଧ୍ୟମ ରହିଲା ଆପଣଙ୍କ କୌଣସି ଜମିକି ପାର୍ଟିସନ୍ କରିବା ପାଇଁ। ୟା ବ୍ୟତୀତ ଆଉ ଚତୁର୍ଥ ମାଧ୍ୟମ ନାହିଁ। ଯଦି ଏଇ ତିନୋଟି ମାଧ୍ୟମ ମଧ୍ୟରେ ଜମି ପାର୍ଟିସନ୍ ହେଇଛି, ତାହେଲେ ସେଇ ପାର୍ଟିସନ୍କୁ ଆଉ ଚ୍ୟାଲେଞ୍ଜ କରିବା ପାଇଁ କୌଣସି ସୁଯୋଗ ଦିଆଯାଏ ନାହିଁ କି କୋର୍ଟ ତାକୁ ଗ୍ରହଣ କରନ୍ତି ନାହିଁ।
ଜମି ଟିଏ କିଣି ପଟ୍ଟା ପାଇସାରିଲା ପରେ ବି ଅନ୍ୟ ଜଣେ ଲୋକ ସେଇ ମାନେ ଜମି ଉପରେ କେସ୍ ଫାଇଲ୍ କରିପାରିବ କି?
ନିଶ୍ଚିତ। ଯଦି ଦେଖିବ ଯେ ପଟ୍ଟା ବାହାରି ଯାଇଛି, ଆମ ଆଇନ ଅନୁସାରେ ପଟ୍ଟା ମାଧ୍ୟମରେ କୌଣସି ଟାଇଟଲ୍ କ୍ରିଏଟ୍ ହୁଏ ନାହିଁ ବା ମାଲିକାନା ହୋଇପାରେ ନାହିଁ କିମ୍ବା ପଟ୍ଟା ମାଧ୍ୟମରେ କାହାର ମାଲିକାନା ଯାଇପାରେ ନାହିଁ। ପଟ୍ଟାଟା ଗଭର୍ଣ୍ଣମେଣ୍ଟ ତିଆରି କରୁଛି ଯେ ଖଜଣା ଆଦାୟ କରିବା ପାଇଁ। ତେଣୁକରି ଆପଣ ଦେଖିଥିବେ, ବ୍ୟାଙ୍କରେ ଯେତେବେଳେ ଆପଣ ଋଣ ନେବା ପାଇଁ ଯିବେ, ସେତେବେଳେ ପଟ୍ଟାକୁ ଦେଲେ ଆପଣଙ୍କର ସେ ଋଣ ଦେବେ ନାହିଁ, ଦଲିଲଟାକୁ ହିଁ ସେମାନେ ରଖିକିରି ଋଣ ଦିଅନ୍ତି। ତେଣୁକରି ପଟ୍ଟାଟାକୁ ସବୁବେଳେ ଚ୍ୟାଲେଞ୍ଜ କରିହେବ କୋର୍ଟରେ। ଯିଏ ଚ୍ୟାଲେଞ୍ଜ କରିବ, କେଉଁ କାରଣରୁ ଚ୍ୟାଲେଞ୍ଜ କରୁଛି, ଯଦି କୋର୍ଟକୁ ସାଟିସ୍ଫାଏ କରିପାରିଲା, ପଟ୍ଟାଟା ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର କୋର୍ଟଙ୍କ ଆଦେଶରେ କଟିଯାଇପାରିବ।
ଏଇ ତ ଗଲା ଜମି ଆଉ ଘର କଥା। କିନ୍ତୁ ଯଦି ଜଣେ ଟାଉନରେ ଫ୍ଲାଟ୍ଟେ କିଣୁଛି ବିଲ୍ଡରଠୁ, ତାହେଲେ ସିଏ କ'ଣ କ'ଣ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ?
ଆଜ୍ଞା, ଆଜିକାଲି ବହୁତ ସୁବିଧା ହେଇଗଲାଣି। ଏ ଯେଉଁ 2015ରେ ରେରା ଆକ୍ଟ ଆସିଗଲା, ଆପଣ ରେରାର ଆପ୍ରୁଭାଲଟାକୁ, ଯଦି କେଉଁଠୁ ଫ୍ଲାଟ୍ କିଣୁଛନ୍ତି, ରେରାର ଆପ୍ରୁଭାଲଟାକୁ ଆଗ ମାଗନ୍ତୁ। ପ୍ରାୟ ଗୋଟେ ସରକାରୀ ସଂସ୍ଥା ରେରା ଯେତେବେଳେ କାହାକୁ ଆପ୍ରୁଭ୍ କରୁଛନ୍ତି କୌଣସି ବିଲ୍ଡରର ପ୍ରୋଜେକ୍ଟକୁ, ସେ ପ୍ରାୟ ସେ ବିଲ୍ଡର ସମସ୍ତ କାଗଜପତ୍ର ତର୍ଜମା କରିକି ହିଁ ତାଙ୍କର ଆପ୍ରୁଭାଲ ଦେଇଥାନ୍ତି।
ତେଣୁକରି ରେରାର ଆପ୍ରୁଭାଲଟାକୁ ଆପଣ ସର୍ବପ୍ରଥମେ ମାଗନ୍ତୁ। ଆପଣ ଫ୍ଲାଟ୍ କିଣନ୍ତୁ କିମ୍ବା କୌଣସି ବିଲ୍ଡରଙ୍କଠୁ ଯଦି ଜମି କିଣୁଛନ୍ତି ବି, ସବପ୍ଲଟ୍ କରିକି ଯେଉଁଟା ଭାଗ ଭାଗ କରି ବିକୁଛନ୍ତି, ଏ ଜାଗାରେ ରେରାର ଆପ୍ରୁଭାଲଟାକୁ ବାଧ୍ୟ ହେଇକି ମାଗନ୍ତୁ। ଦ୍ୱିତୀୟତଃ, ତା ବାଦେ ମଧ୍ୟ ଆପଣ ଦେଖିବେ ଯେ ଯାହାର ଜମି ଅଛି ତା ନାଁରେ ମାଲିକାନା ଅଛି ନା ନାହିଁ, ତା'ର ଦଲିଲ ଅଛି ନା ନାହିଁ, ତା ନାଁରେ ପଟ୍ଟା ଅଛି ନା ନାହିଁ ଏବଂ ପଟ୍ଟା ପାଇଲା ପରେ ସେ ସବୁ ବର୍ଷ ଖଜଣା ଦେଇ ଚାଲିଛନ୍ତି ନା ନାହିଁ, ତା'ର ଇସିଟାକୁ ମଧ୍ୟ ଚେକ୍ କରିବେ ଯେ ତା ଉପରେ ବିକ୍ରି ବଟା ହେଇଛି ନା ନାହିଁ ଇତ୍ୟାଦି। ଏଇ ଜିନିଷ ଗୁଡ଼ାକ ମେନଲି ଚେକ୍ କଲା ପରେ ଆପଣ ଜମି କିଣିବାରେ କିମ୍ବା ଫ୍ଲାଟ୍ କିଣିବାରେ କୌଣସି ବାଧକତା ନାହିଁ।
ଆପଣ ରେରାର କାଗଜ ମଧ୍ୟ ମାଗିଲେ, ଆପ୍ରୁଭାଲ କାଗଜ ମଧ୍ୟ ମାଗିଲେ, ଠିକ୍, କିନ୍ତୁ ବିଲ୍ଡର ଆପଣଙ୍କୁ ଠିକ୍ କାଗଜଟା ଦେଉଛି କି ନାହିଁ ତାର ତର୍ଜମା କେମିତି ହେବ?
ସେ ଜେରକ୍ସ କପିଟା ପାଇସାରିଲା ପରେ ଯାଇକରି ରେରା ଅଫିସରେ ଯେଉଁ ଜାଗାରେ ଅଛି, ରେରା ଅଫିସରେ ଟିକେ ଚେକ୍ କରିଦେବେ ଯେ ନା ଏଇଟା ଠିକ୍ ତ କାଗଜ ନା ନାହିଁ। ତା ଛଡ଼ା ବି ଦେଖନ୍ତୁ ଆଜ୍ଞା, ବିଲ୍ଡର ମାନେ ଯଦି ଆପଣଙ୍କୁ ଭୁଲ କାଗଜ ଦେଇକରି ଜମି ବିକ୍ରି କଲେ, ତାହେଲେ ସେ ଜାଗାରେ ସେ ଆପଣଙ୍କ ସହିତ ଚିଟିଂ କଲେ ବା ଆପଣଙ୍କୁ ଠକିଲେ, ଯେଉଁଟାକି ଆଇନ ଅନୁଯାୟୀ 420 ଧାରା 420 ଇଣ୍ଡିଆନ୍ ପେନାଲ କୋଡ଼୍ ବା ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ ସେମାନେ ଦଣ୍ଡନୀୟ ହେବେ, ଯେଉଁଥିରେ କି 7 ବର୍ଷରୁ ଲାଇଫ୍ ପର୍ଯ୍ୟନ୍ତ ତାକୁ ଦଣ୍ଡ ଦିଆଯାଇପାରେ। ସେ କ୍ଷେତ୍ରରେ ଯଦି ଆପଣ ଦେଖିଲେ ଯେ ବିଲ୍ଡର ଆପଣଙ୍କୁ ଭୁଲ କାଗଜପତ୍ର ଦେଇଛି ଏବଂ ଆପଣଙ୍କୁ ଜମି ବିକ୍ରି କରିଛି, କୌଣସି ଅବସ୍ଥାରେ କୌଣସି ସମୟରେ ଆପଣ ଜାଣିବା ପାଇଁ ପାଇଲେ ନିକଟସ୍ଥ ଥାନାରେ ଯାଇକି ତାଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତୁ, ଏଫଆଇଆର୍ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ସେ ବିଲ୍ଡର ଏଗେନଷ୍ଟରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ।
ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ଯେ ଆପଣମାନେ ଯେତେବେଳେ ଜମି ଖଣ୍ଡେ କି ଜାଗା ଟିକେ କି ଘରଟିଏ କିଣିବା ପାଇଁ ଯାଉଛନ୍ତି, ତାହେଲେ ଏକ ତ ଆଇନ କ'ଣ କହେ ବା ଆଇନର ପରାମର୍ଶ କ'ଣ ରହିଛି ସେଇଟା ତ ଅତିଥି କହିଲେ ରାଜେଶ୍ୱର ହୋତା, ଯିଏ ପ୍ରତିଷ୍ଠିତ ଆଡ଼ଭୋକେଟ୍। କିନ୍ତୁ ଯେତେବେଳେ ବି ଆପଣ ଏସବୁ କ୍ରୟ କରିବା ପାଇଁ ଯାଉଛନ୍ତି, ତା ଉପରେ ଯେତିକି ପ୍ରକାର ଗାଇଡ଼ଲାଇନ୍ସ ରହିଛି, ଥରେ ଅତ୍ୟନ୍ତ ଭାବେ ସତର୍କତାମୂଳକ ଭାବେ ଆପଣଙ୍କ ମନକୁ ଯେକୌଣସି ଜମି, ଜାଗା, ଘର ନେଇ ପ୍ରଶ୍ନବାଚୀ ଉଠୁଛି, ତାର ତଦାରଖ କରି ଜାଗାଟିଏ କି ଜମିଟିଏ କି ଘରଟିଏ କିଣିଲେ ଭବିଷ୍ୟତରେ ଆପଣଙ୍କୁ ଏଭଳି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ି ନପାରେ। ପୁଣି ଥରେ ଆଉ ଏକ ନୂତନ ଅଧ୍ୟାୟ ଆପଣମାନଙ୍କ ସାମ୍ନାକୁ ଆସିବି, ସେତେବେଳେ ଯାଏଁ ରହୁଛି, ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।